ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ କଳମ ଶାଗ ଭଜା ଆଉ କଳମ ଶାଗରେ କେତେ ଭିଟାମିନ୍ ଓ ତା'ର ଉପକାର ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆମେ ଜାଣିବା ଏହି ଶାଗରେ ଥିବା ଭିଟାମିନ୍। ଏହି ଶାଗରେ ବହୁତ ମାତ୍ରାରେ ଭିଟାମିନ୍ ଅଛି ଓ ନ୍ୟୁଟ୍ରିଏଣ୍ଟସ୍ ଅଛି। ଯେମିତିକି ପ୍ରତି 100 ଗ୍ରାମ ଶାଗରେ 4 ଗ୍ରାମ କାର୍ବୋହାଇଡ୍ରେଟ୍ସ, 5 ଗ୍ରାମ ନ୍ୟୁଟ୍ରିଏଣ୍ଟସ୍ ଓ 300ରୁ 400 ମିଲିଗ୍ରାମ ଭିଟାମିନ୍ ଏ ଅଛି। 2ରୁ 3 ମିଲିଗ୍ରାମ ଆଇରନ୍ ଅଛି, 55 ମିଲିଗ୍ରାମ ଭିଟାମିନ୍ ସି ମଧ୍ୟ ଅଛି। ଏଇଠି ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ କଳମ ଶାଗ ନେଇଛି। ଏବେ ଜାଣିବା ଏହି କଳମ ଶାଗର ଉପକାର ବିଷୟରେ। କଳମ ଶାଗର ସିଝା ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଏହି ଶାଗ ଖାଇଲେ ମନରେ ଶାନ୍ତ ଭାବନା ଆସିଥାଏ। ଭିଟାମିନ୍ ଏ ଅଧିକ ମାତ୍ରାରେ ଥିବାରୁ ଆଖିର ସବୁ ରୋଗ ଭଲ ହୋଇଥାଏ। ଏହି ଶାଗକୁ ଭାତ ଓ ଦହି ସହିତ ଖାଇଲେ ଜୀର୍ଣ୍ଣଶକ୍ତି ବଢ଼ିଥାଏ। ଏହି ଶାଗ ଖାଇଲେ ହିମୋଗ୍ଲୋବିନ୍, ଦେହର ଆମର ହିମୋଗ୍ଲୋବିନ୍ ବଢ଼ିଥାଏ। ଡାଇବେଟିସ୍ ରୋଗୀମାନେ ଏହି ଶାଗ ଖାଇବା ଦରକାର। ଆଉ କେଶର ଘନତ୍ୱ ବଢ଼ିଥାଏ ଏହି ଶାଗ ଖାଇଲେ, ଆଉ ତ୍ୱଚାର ମଧ୍ୟ ଚମକ ଆସିଥାଏ। ଏଠି ମୁଁ କଳମ ଶାଗକୁ ଭଲ ଭାବରେ ବାଛି ନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶାଗକୁ ପାଣିରେ ଦେଲା ପରେ ମୁଁ ତାକୁ ଭଲ ଭାବରେ ଚକୁଟିକି ଧୋଇ ନେଉଛି, ଯେମିତିକି ଧୂଳି ବାଲି ଯାହା ବି ଥିବ ଆରାମସେ ଖସିଯିବ। ଆଉ ତାକୁ ଟିକେ ଏମିତି ଚକୁଟିକି ଧୋଇବେ। ଏବେ ଶାଗକୁ ଛୋଟ ଛୋଟ କରି କାଟି ନେବି। ଏଇଠି ଦେଖନ୍ତୁ, ମୁଁ ଶାଗକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଯେଉଁମାନେ କଳମ ଶାଗ ଖାଉନଥିବେ, ତ କଳମ ଶାଗରେ ବହୁତ ସାରା ଭିଟାମିନ୍ ଅଛି, ତ ଆପଣମାନେ ନିହାତି ଖାଇବେ ଏଇ ଶାଗକୁ। ଏବେ ଆସନ୍ତୁ ଦେଖିବା ଏଇ ଶାଗ ଭଜା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଏଇଠି ମୁଁ ନେଇଛି ରସୁଣ, 10ରୁ 12 କଲା ରସୁଣ, ତାକୁ ଛେଚିକି ନେଇଛି। ଅଳ୍ପ ଶୁଖିଲା ଲଙ୍କା ନେଇଛି, ଗୋଟେ କଟା ପିଆଜ ନେଇଛି। ଫାଷ୍ଟ ମୁଁ ଏଇଠି ଗୋଟେ କରେଇ ଗରମ ହେବା ପାଇଁ ବସାଇ ଦେଇଛି। ଆଉ କିଛି ଟାଇମ୍ ଯାଏଁ ମୁଁ କରେଇକୁ ଗରମ ହେବା ଯାଏଁ ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ତେଲ ଆପଣମାନେ କରେଇ ଗରମ ହେଲା ପରେ ହିଁ ଦେବେ। ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଫାଷ୍ଟ ଆଡ଼୍ କରିଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜିଗଲା ପରେ ମୁଁ ଏଇଠି ଆଡ଼୍ କରୁଛି ଛେଚା ରସୁଣ। ରସୁଣକୁ ଆପଣମାନେ ବେଶୀ ବି ଛେଚିବେନି, ଏମିତି ଦର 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 ଦରା ହିଁ ଛେଚିବେ। ରସୁଣକୁ ଏମିତି କିଛି ଟାଇମ୍ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ତାପରେ ମୁଁ ଏଠି ଆଡ଼୍ କରୁଛି କଟା ପିଆଜ। କଟା ପିଆଜକୁ ବି ଅଳ୍ପ ଟାଇମ୍ ଭାଜି ନେବେ, ବେଶୀ ଟାଇମ୍ ଭାଜିବେନି। ଯେମିତି ଯେଉଁ ପିଆଜର ଗୋଟେ କଞ୍ଚା ସ୍ମେଲ୍ଟି ଥାଏ, ସେଇ କଞ୍ଚା ସ୍ମେଲ୍ ଯିବା ଯାଏଁ ହିଁ ଭାଜିବେ। ଏହି ଶାଗକୁ ଭାଜିବା ପାଇଁ ବେଶୀ କିଛି ଦରକାର ପଡ଼ିନଥାଏ। କରିବାକୁ ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ।
ଏବେ ଏଇଠି ଦେଖନ୍ତୁ, ରସୁଣ ଆଉ ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି କଳମ ଶାଗ। ଶାଗକୁ ତେଲରେ ଦେବା ପରେ ଏବେ ମୁଁ ଭଲ ଭାବରେ ତେଲ ସହିତ ମିକ୍ସ କରି ନେଉଛି। କିଛି ସେକେଣ୍ଡ ଯାଏଁ ଏମିତି ଭାଜି ନେବି। 15ରୁ 20 ସେକେଣ୍ଡ ଭାଜିବା ପରେ ଏଇଠି ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଲା ପରେ ଶାଗକୁ ମୁଁ 2 ମିନିଟ୍ ଯାଏଁ ଭାଜି ନେବି ଭଲ ଭାବରେ, ଯେମିତିକି ଶାଗଟି ସିଝିଯିବ। ତାପରେ ଏଇଠି ମୁଁ କଭର୍ କରି ଛାଡ଼ି ଦେଉଛି 4ରୁ 5 ସେକେଣ୍ଡ ଯାଏଁ। 4-5 ସେକେଣ୍ଡ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଶାଗଟି ସିଝି ଆସିଲାଣି। ଆଉ ଏଇଠି ମୁଁ ପାଣି ବିଲକୁଲ ବି ୟୁଜ୍ କରିନି। କଳମ ଶାଗରେ ପାଣି ଦରକାର ପଡ଼ିନଥାଏ। ଯଦି ଫ୍ରେଶ୍ ଶାଗ ହେଇଥିବ ତ ପାଣି ବିଲକୁଲ ବି ଦରକାର ପଡ଼ିବନି। ଯଦି ଶାଗଟି ଟିକେ ଶୁଖିଲା ଟାଇପ୍ର ହେଇଥିବ କି ଶୁଖି ଯାଇଥିବ, ସେଇଠି ଟିକେ ଅଳ୍ପ ଟିକେ ପାଣି ଲାଗିପାରେ, ତ ସେଇଟା ଆପଣମାନେ ଦେଖିକି ହିଁ ଦେବେ। ଯଦି ଫ୍ରେଶ୍ ଶାଗ ନେଉଥିବେ ପାଣି ବିଲକୁଲ ବି ଦେବେନି। ଯଦି ଟିକେ ଶୁଖିଲା ଶାଗ ନେଉଥିବେ ତ ଅଳ୍ପ ଟିକେ ପାଣି ଆଡ଼୍ କରିପାରନ୍ତି। ପ୍ରସ୍ତୁତ ହୋଇଗଲା ଗରମା ଗରମ କଳମ ଶାଗ ଭଜା। ଆଶା କରୁଛି ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys. ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।